କ'ଣ ହେଇଛି ମୁଁ କିଛି ଜାଣିପାରୁନି। ଆଉ ଏମିତି କ'ଣ ପାଇଁ ମୋ ସହିତ ହେଉଛି, ମୁଁ ବି ସେଇଟା ଜାଣିପାରୁନି। ଆଉ ଦେଖ, ମୁଁ କେତେ କଷ୍ଟ କରି ଭିଡ଼ିଓ କରୁଛି। ଆଉ ଏଠି 12 ଘଣ୍ଟା ଡ୍ୟୁଟି କରିକି ମୋତେ ମାନେ ଯେଉଁ ଟିକେ ଟାଇମ୍ ମିଳୁଛି, ମୁଁ ଭିଡ଼ିଓ କରିକି ପୋଷ୍ଟ କରୁଛି। ଆଉ ମୁଁ ଜାଣିପାରୁନି ମୋର କ'ଣଟା ଭୁଲ ରହୁଛି। ୟୁଟ୍ୟୁବ୍ କ'ଣ ପାଇଁ ମୋ ଭିଡ଼ିଓକୁ ମାନେ ରିକମେଣ୍ଡ କରୁନି ଲୋକଙ୍କ କତିକି? ଆଉ କାହିଁ ମୁଁ କଲିଣି ଯେତିକି ଭିଡ଼ିଓ, କେଉଁଥିରେ ବି ମୋତେ ବାହାରର ଭ୍ୟୁ, କମେଣ୍ଟ କିଛି ବି ଆସୁନି। ମୁଁ ଯାହା ଭାବୁଛି ମୋର କିଛି କମି ରହୁଛି। ଆଉ ଏଇ ଭିଡ଼ିଓଟା ମୁଁ ସେଥିପାଇଁ କନି। ଯେଉଁମାନେ ଏ ଭିଡ଼ିଓ ଦେଖୁଛ, ସମସ୍ତେ କୁହ ମୋର କ'ଣଟା କମି ରହୁଛି ଆଉ ମୁଁ କ'ଣଟା କଲେ ସମସ୍ତଙ୍କୁ ଭଲ ଲାଗିବ। ଆଉ ସମସ୍ତେ ସେମିତି ଚ୍ୟାନେଲକୁ ସପୋର୍ଟ କରିବେ। ମୁଁ ଆପଣମାନଙ୍କ ସପୋର୍ଟ ପାଇଁ ଭିଡ଼ିଓ କରୁଛି। ଆପଣ ଯଦି ସପୋର୍ଟ ନ କରିବେ, ମୁଁ କ'ଣ କରିବି ତ ଆପଣ କୁହନ୍ତୁ। ଆଉ ଦେଖନ୍ତୁ, ମୁଁ ତମେ ତମର ମୁଁ ଯାହା ଭାବୁଛି, ମୋ କମିଟା ମୁଁ ଯେତିକି ଭାବୁଛି, ଆଉ ମୁଁ ସେଇଟା ତମ ଆଗରେ କହୁଛି। ଦେଖ, ତମେ ଚାହୁଁଥିବ କି ମୁଁ ଯାଇକି ଭଲ ଜାଗାରେ ଭିଡ଼ିଓ କରେ କି ବୁଲାବୁଲି କରେ ବାହାରେ। ଆଉ ଦେଖ, ମୁଁ ଏଠି 12 ଘଣ୍ଟା ଡ୍ୟୁଟି କରୁଛି। ଏଠି ଦେଖିପାରୁଥିବ ଆମ କମ୍ପାନୀ ସେଇଟା। ଆଉ 12 ଘଣ୍ଟା ଡ୍ୟୁଟି କରୁଛି, ତାପରେ ମୁଁ ଯଦି ଯାଇକି କୁଆଡ଼େ ବୁଲାବୁଲି କରିମି, ମୋର ଯେଉଁ ଛୁଟି ହବ, ସେ ଡ୍ୟୁଟିର ପଇସା କିଏ ଦେଇପାରିବେ? କେହି ଦେଇପାରିବେନି। ଆଉ ଦୁନିଆରେ କେହି ଟଙ୍କା ଦେବେନି ଭାଇ, ଶୁଣିଥା ଏତିକି ଗୋଟେ କଥା। ଆଜି ଯଦି ମୁଁ ମୋର ଏଇଠି ହଇରାଣ ହେଇଯିବି ଏଇ ଭିଡ଼ିଓ କରୁ କରୁ, କେହି ବି ଟଙ୍କାଟେ ଦେବେନି। ଆଉ ଏବେ ବି ମୋ ମୋବାଇଲ କିସ୍ତିରେ ଆଣିଛି, ତାପରେ ମୁଁ କିସ୍ତି ସୁଝିମି କେମିତି ଯଦି ମୁଁ ବୁଲାବୁଲି କରିକି ଭିଡ଼ିଓ କରିମି? ଆଉ ଘର ମୋର ଲଗିଆ ଗୋଟେ ଡ୍ୟୁଟି କଲେ ମୋ ଘର ଚାଲିଛି, ଖାଉଛନ୍ତି, ପିଉଛନ୍ତି, ଆରାମସେ ରହୁଛନ୍ତି। ଆଉ ସେ ଯଦି ମୁଁ ଡ୍ୟୁଟି ନ କରିକି ଛୁଟି କରିକି କୁଆଡ଼େ ବୁଲିମି, ମୋତେ ୟୁଟ୍ୟୁବରୁ ତ ସେମିତି ମୋତେ ସପୋର୍ଟ ମିଳୁନି କି ମୁଁ ପଇସା ଇନକମ୍ କରିକି ଅବଶ୍ୟ ଘର ଚଳେଇମି, ଅବଶ୍ୟ ମୁଁ କାମ ଛାଡ଼ିକି ବୁଲିକି ଭିଡ଼ିଓ କରିବି। ଆଉ ଏମିତି ପରିସ୍ଥିତିରେ ମୁଁ ଅଛି। ଆଉ ୟୁଟ୍ୟୁବ୍ କ'ଣ ପାଇଁ ମୁଁ ଭିଡ଼ିଓ ରିକମେଣ୍ଡ କରୁନି ସମସ୍ତଙ୍କ ବି, ସେଇଟା ମୁଁ ଜାଣିନାହିଁ। ଆଉ ଭାଇ, ସମସ୍ତଙ୍କୁ କହୁଛି, ମୋତେ ଟିକେ ସପୋର୍ଟ କର। ଆଉ ସେମିତି ସପୋର୍ଟ ଯଦି ଆଗକୁ ମିଳିଲା, ମୁଁ ଆଗକୁ ବୁଲିକି ଭିଡ଼ିଓ କରିମି ଭଲ ଭଲ ଜାଗାକୁ ଯାଇକି। ଆଉ ସମସ୍ତଙ୍କୁ ଭଲ ପାଇବା ଦେଖିବା କେତେ ଓଡ଼ିଶାବାସୀ ମୋତେ ଭଲ ପାଉଛନ୍ତି। ଆଉ ସମସ୍ତଙ୍କୁ ମୁଁ ଏତିକି କହୁଛି, ସମସ୍ତେ ଟିକେ ସପୋର୍ଟ କର। ଆଉ ବହୁତ କଷ୍ଟ ହେଉଛି ମୋତେ, ଏତେ କଷ୍ଟ କରି ଭିଡ଼ିଓ କରୁଛି ମୁଁ, ତାପରେ ଯଦି ମୋ ସପୋର୍ଟ ମିଳିବନି ଆଉ ଭିଡ଼ିଓରେ ଭ୍ୟୁ ଆସିବନି, ମୋତେ କେମିତି କଷ୍ଟ ହେଉଥିବ ତମେ କୁହ। ଆଉ ମୁଁ ଏଠି 12 ଘଣ୍ଟା ଡ୍ୟୁଟି କରିକି ଯେତିକି ଟାଇମ୍ ମିଳୁଛି ମାର୍କେଟ ରୁମ୍, ମୁଁ ଜାଣିଛି ସମସ୍ତଙ୍କୁ ଭଲ ଲାଗୁନଥିବ ଡେଲି ମାର୍କେଟ ରୁମ୍, ରୁମ୍ରୁ ମାର୍କେଟ, ଏଇଠି କ'ଣଟା ଭିଡ଼ିଓ କରୁଛି ମୁଁ, ସମସ୍ତଙ୍କୁ ଭଲ ଲାଗୁନଥିବ। ଆଉ ଗୋଟେ ପିଲା ଯେତେବେଳେ 12 ଘଣ୍ଟା ଡ୍ୟୁଟି କରୁଛି, ନିଜ ପରିବାର ଚଳଉଛି, ତାପରେ ସେ କେତେ କଷ୍ଟ କରୁଛି। ଆଉ ତାପରେ ଯେଉଁ ଛୋଟ ମୋଟ ପାରିକି ଯାହା ଯେତିକି ପାରିକି ଭିଡ଼ିଓ କରୁଛି, ତାପରେ ମୁଁ ଆଉ କ'ଣଟା ଏକ୍ସଟ୍ରା କରିପାରିମି? ଅବଶ୍ୟ ମୁଁ ଭାବିଛି କାଲିଠାରୁ ମୋ ଆଡ଼ୁ ମୁଁ ଟିକେ କମେଡ଼ି ଟାଇପ୍ର ଭିଡ଼ିଓ କରିମି, ଆଉ ଯେମିତି ଲୋକଙ୍କୁ ଦେଖିବାକୁ ଭଲ ଲାଗିବ, ଲୋକ ମୁହଁ ଟିକେ ହସ ତ ଦେଇପାରିମି। ଆଉ ସେତିକି ମୁଁ କରିବା ପାଇଁ ଚେଷ୍ଟା କରିମି କାଲିଠାରୁ। ଆଉ ସମସ୍ତେ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସ, ସବସ୍କ୍ରାଇବ୍ କର, ଆମ ସହିତ ଯୋଡ଼ି ହେଇକି ରୁହ। ଆଉ ମୁଁ ଏତିକି କହିବି, ସମସ୍ତଙ୍କର ସପୋର୍ଟର ମୋତେ ଟିକେ ଜରୁରତ। ଆଉ ସବୁ ଓଡ଼ିଶାରେ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ମୋତେ ସପୋର୍ଟ କର। ଆଉ ମୁଁ ବି ଭାବୁଛି ଆପଣମାନେ ମୁହଁ ଟିକେ ହସ ଦେଇପାରିମି କମେଡ଼ି କରିକି କି ଆଗକୁ ଭଲ ଭଲ ଭିଡ଼ିଓ ଆଣିକି। ଆଉ ସମସ୍ତେ ମୋ ସପୋର୍ଟ କର। ଆଉ ଯେଉଁମାନେ ଭାଇମାନେ ଦେଖୁଛ, ଆଉ ଟିକେ ଟିକେ କମେଣ୍ଟ କର କି ଯେଉଁ କ'ଣ ମୋର କମି ରହୁଛି ଆଉ ମୁଁ କ'ଣଟା କଲେ ସମସ୍ତଙ୍କୁ ଭଲ ଲାଗିବ। ଆଉ ମୁଁ ସେଇଟା ଜାଣିବାକୁ ଚାହୁଁଛି, ଆଜି ପର୍ଯ୍ୟନ୍ତ ମୋର କେଉଁ ଜିନିଷଟା କମି ରହୁଛି। କମି ରହୁଥିବ, କାହିଁକିନା ମୁଁ ଏବେ ଏବେ ଭିଡ଼ିଓ ଷ୍ଟାର୍ଟିଂ କରିଛି। ଆଉ ମୋର ବି ଭଲସେ କଣ୍ଟେଣ୍ଟ ନାହିଁ କି କେଉଁ କଣ୍ଟେଣ୍ଟରେ ମୁଁ ସବୁବେଳେ ଭିଡ଼ିଓ ବନେଇବି, ଭଲ କଣ୍ଟେଣ୍ଟ ବି ନାହିଁ। ଆଉ ସମସ୍ତେ ମୋତେ କମେଣ୍ଟ କରିକି କୁହ, ସମସ୍ତେ ମୋତେ କମେଣ୍ଟ କରିକି କୁହ। ଆଉ ମୁଁ କମେଡ଼ି ଟାଇପ୍ର କଣ୍ଟେଣ୍ଟ ଆଣିଲେ ସମସ୍ତଙ୍କୁ ଭଲ ଲାଗିବ କି ନା ମୁଁ ଅଲଗା କଣ୍ଟେଣ୍ଟ ଆଣିବି? ବୁଲାବୁଲି ତ ବେଶୀ ହେଇପାରିବନି, କାହିଁକିନା ମୁଁ 12 ଘଣ୍ଟା ଡ୍ୟୁଟି କରୁଛି, ମୁଁ ଡ୍ୟୁଟି ଛୁଟି କରିକି ବୁଲି ପାରିବିନି। ଏବେ ମୋ ଡେ ସିଫ୍ଟ ଚାଲିଛି। ଆଉ ମୁଁ ଚେଷ୍ଟା କରିବି ମୋ ନାଇଟ୍ ଡ୍ୟୁଟି ଚାଲିଲେ ମୁଁ ବୁଲାବୁଲି କରିବା ପାଇଁ। ଆଉ ଏବେ ମୋ ଡେ ସିଫ୍ଟ ଚାଲିଛି, ବୁଲାବୁଲି ବେଶୀ କରିହେବନି। ଆଉ ଏବେ ମୁଁ ଛାତରେ ଆସିକି ଭିଡ଼ିଓ କନି। ଆଜି ମୋ ଦେହ ବି ଭଲ ନାହିଁ। ଆଉ ଭିଡ଼ିଓଟା ଏଥିପାଇଁ କନି କି ଆଉ ମୋର ଯେଉଁ ପରିସ୍ଥିତି, ତାପରେ ମୁଁ ଏତେ କଷ୍ଟ କରି ଭିଡ଼ିଓ କରୁଛି ଯେତେବେଳେ, ତାପରେ ବି ମୋ ଭ୍ୟୁ ଆସୁନି କି ଲୋକମାନଙ୍କର ଛୋଟ ମୋଟ କମେଣ୍ଟ ଆସୁନି, ଅବଶ୍ୟ ମୋର ଇଣ୍ଟରେଷ୍ଟ ହୁଅନ୍ତା ଆହୁରି ଭିଡ଼ିଓ କରିବାକୁ। ଆଉ ଯେଉଁମାନେ ଭିଡ଼ିଓଟା ଦେଖୁଛ, ଛୋଟ ଗୋଟେ କମେଣ୍ଟ କର। ଆଉ ଭାଇ, ସାନ ଭାଇ ହିସାବରେ ଏତିକି କହୁଛି, ଓଡ଼ିଶାରେ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ମୋତେ ସପୋର୍ଟ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆମ ସହିତ ଯୋଡ଼ି ହେଇକି ରୁହ। ଆଗକୁ ମୁଁ ଚେଷ୍ଟା କରିବି ଆପଣଙ୍କ ପାଇଁ ଭଲ ଭିଡ଼ିଓ ଆଣିବା ପାଇଁ। ଆଉ ଏବେ ମୁଁ ଭିଡ଼ିଓଟା ଏଇଠି ରଖୁଛି। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ କାଲି ଆସିବ। ଆଉ ମୁଁ ଆର ତ ଚେଷ୍ଟା କରିମି ଟିକେ କମେଡ଼ି ଟାଇପ୍ର ଭିଡ଼ିଓ ଆଣିବାକୁ। ଆଉ ନାଇଟ୍ ଡ୍ୟୁଟି ମୋର ଏବେ ଡେ ଡ୍ୟୁଟି ଚାଲିଛି, ନାଇଟ୍ ଡ୍ୟୁଟି ଚାଲିଲେ ମୁଁ ଦେଖିବା ବୁଲାବୁଲି କରିବା ପାଇଁ ଯିବା କୁଆଡ଼େ, ମନ୍ଦିର ଫନ୍ଦିର ବୁଲାବୁଲି କରିକି ଭିଡ଼ିଓ ଆସିବ। ଆଉ ସମସ୍ତେ ଯେଉଁମାନେ ଭାଇକୁ ସପୋର୍ଟ କର।
ଆଉ ଏତିକି କହୁଛି, ଭିଡ଼ିଓଟା ଏଇଠି ରଖୁଛି। ଆଉ